ଆଜି କ୍ରିକେଟ ମ୍ୟାଚ୍ ଅଛି, ଜାଣିଛୁ ନା? ମନେ ରଖିଛୁ ତ ନା ଭୁଲିଗଲୁ ମ?
ଆଜି ଫାଇନାଲ ମ୍ୟାଚ୍, ଯେମିତି ହେଲେ ଜିତିବା।
ହଁ, ଜିତିବା।
ଠିକ ଅଛି, ଆଜି ପଡିଆ ଉଡ଼ିବ।
ସାଙ୍ଗ, ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ବା 6ଟା ବଲେ 6ଟା ଛକା ପିଟିଲା ଲୋକ।
ହଁ ଭାଇ।
ସାଙ୍ଗ, ମୁଁ ବା 6ଟା ବଲରେ 6ଟା ୱିକେଟ ନେଇଯିବି।
ଏ ବୋଲରଟା ସାଙ୍ଗ, ତୋଠାରୁ ଏକ ନମ୍ବର ବୋଲର। କଣ କରିବା, 6ଟାଙ୍କ ବଲ୍ ନୋ ପକେଇ ପକେଇ ଜିତିବା କିନ୍ତୁ।
ବେ ସାଙ୍ଗ, ଇଏ କଣ କହିଲାଣି ତାଙ୍କ ପିଲାକୁ ନୋ ପକେଇ ପକେଇ ଜିତେ ତ। ହଁ, ମାର ମାର। ଆରେ ସାଙ୍ଗ, ଏ ସାଙ୍ଗ, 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 ରହିଯା ରହିଯା। ଆରେ ଆମେ ପୁଣି କ୍ରିକେଟ ଖେଳିବାକୁ ଯିବା, ଆଉ ଗୋଟେ ପିଲା କିଏ ଆସିନି।
ହଁ ତ, ହଁ ତ, ହଁ ତ, ସତ କଥା।
ଆରେ ସାଙ୍ଗ, ଆମର ସେ ରେଳଟା କୁଆଡେ ଗଲା? ରେଳ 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 କୁଆଡେ ଗଲା?
ହେଇପା ରେଳ।
ହଁ ତ।
ଆଲେ ସାଙ୍ଗ।
ହଁ।
ଆଲ ସାଇ ସୁକୁଟା ଝିଅଲ ସୁକୁଟି ସାଉଲା ଆଜି ବାହାଘର।
ସତରେ?
ହଁ, ତା ସୁକୁଟା ଯିଏ ସେ ଭୋଜି କରିବା ପାଇଁ ଆଉଛି।
ତାହେଲେ ହବ ଆଜି ଗୋଟେ ଭୋଜିଟା ଆଉ।
ସେଇଟା ଠିକ ଯେ ସିଏ ଯୋଉ ଭୋଜି କଲିବ, ଯୋଉ ଜାଗାରେ ବାପ ପୁଅ କଜିଆ ଲାଗୁଥିବେ, ସେ ଜାଗାରେ ବାଡା ପିଟା ଲାଗିବେ।
ଆରେ ସାଙ୍ଗ, ବାପ ପୁଅ ବାଡା ପିଟା ଲାଗି ମରନ୍ତୁ, ଆମେ ଚାଲ କ୍ରିକେଟ ଖେଳିବାକୁ ଯିବା। ଯେମିତି ହେଲେ ଆଜି ଫାଇନାଲଟା ଜିତିବାର ଅଛି।
ହଁ।
ଭାଉଜ, ନମସ୍କାର।
ହଁ, ନମସ୍କାର।
ଭାଇ ନାହାନ୍ତି କି?
ନା, ନାହାନ୍ତି।
ଭାଉଜ, ଭୋଜି ହେଲା, ପୁରୁଷକୁ ଛାଡ଼ିକି ମାଇପକୁ ଯିବ ମନ କରି।
କଣ ହେଲା? ପୁରୁଷ ଛାଡିକି ମାଇକିନାକୁ ଭୋଜି? ଯାଉ, ଏତେ ଦିନ ପରେ ବଡ ଖୁସି ଖବର ପାଇନୁ। ଆଉ ଆମେ ଏବେ ଆଗେ ଧାଇଁ ଯିବୁ ଭୋଜି ଖାଇବାକୁ।
ହଁ ଭାଉଜ, ମୋ ଝିଅ ସୁକୁଟି ସାହୁର ବାହାଘର, ସେ ଭୋଜିଟା ଗାଁ ମାସି ଗୋଟେ ଝିଅ ନା ଦେଇଦେବି ଆଉ ଭାବୁ।
ସୁକୁଟି ସାହୁ ଯେମିତି, ତା ଭୋଜିଟା ବି ସେମିତି। ଯାଉ, ଏଥର ପୁରୁଷକୁ ନାମ ନିଅନ୍ତୁ, ଚୁଲିରେ ବସିକି ଫୁଙ୍କନ୍ତୁ। ଆମେ ଏବେ ଚାଲୁ ଭୋଜି ଖାଇବାକୁ।
ଆସିଛି ଆସିଛି ଭାଉଜ। କିଏ ଅଛ ଘରେ?
ହଁ, ଯାଉଛି ଯାଉଛି। କଣ ହେଲା?
ଭାଉଜ, ନମସ୍କାର।
ହଁ, ନମସ୍କାର।
ଆଉ ଭୋଜି ହେଲା, ପୁରୁଷକୁ ଛାଡି ମାଇପେ। ଆଉ ମୋ ଝିଅ ସୁକୁଟି ସାହୁର ବାହାଘର।
ହଁ, ସୁକୁଟି ସାହୁ ଯେମିତି, ତା ଭୋଜିଟା ବି ସେମିତି। ପୁରୁଷ ଲୋକ ଏଥର ନାମ ନିଅନ୍ତୁ, ନାମ ନିଅନ୍ତୁ, ନାମ ନିଅନ୍ତୁ।
ହଁ, ଯିବ ମନ କରି। ନମସ୍କାର।
ନମସ୍କାର।
ବୁଢା ସମସ୍ତେ ଯିବେ ଭୋଜି ଖାଇବାକୁ, ମାଇପେ ଛୁଆ ପିଲା କାହାକି ନବନି, କେବଳ ବୁଢା। ମୋ ଝିଅ ସୁକୁଟି ସାହୁର ଆସୁଛି।
ଆସୁଛି।
ଆଉ କାହା ଘର ସବୁ ଭୋଜି ବାକି ରହିଲା, କରିଦେଇକି ଆସିବି। ଝିଅ, ବାପା ନାହିଁ କି?
ନା, ବାପା ଘରେ ଅଛନ୍ତି।
ଡାକିଦେବୁ ଟିକେ।
ରୁହ, ମୁଁ ଡାକି ଦଉଛି।
ଓହୋ, ତା କାହା ଘର ଭୋଜି ଆଉ ବାକି ରହିଲା, ମୋର ସେଇଟା ଚିନ୍ତା। ହଁ, ଇଏ ଓଝାବୁ ଥିବେ ବୋଧେ, ମୁଁ କହିଦେଇକି ଯାଏଁ, ଦେଖି ଆସି ଆଡୁ କଣ କରିବେ। ଓଝାବୁ!
ହଁ, ମୁଁ ଯାଉଛି ଯାଉଛି ଯାଉଛି।
ଓଝାବୁ, ନମସ୍କାର।
ନମସ୍କାର ନମସ୍କାର। କଣ କେମିତି ଚାଲି ଆଇଲ ଆଜି, ମନେ ପଇଲା ତମର?
ହଁ, କଥା କଣ କି, ମୋ ଝିଅ ସୁକୁଟି ସାହୁ ତାର ବାହାଘର, ଆଉ ଭାବିଥିଲି ଏଇଠି ଆଇଲି ତମକୁ ଭୋଜି କରିବାକୁ ଆଉ, ବୁଝିଲ?
ବାହାଘର। ଯାହା ହଉ, କଣ ଆଉ କଣ କେମିତି ନିମନ୍ତ କରୁଛନ୍ତି ଲୋକମାନଙ୍କୁ?
ଓଝାବାବୁ, ପୁଅକୁ ଛାଡି ବାପକୁ ଭୋଜି ହେଲା, ତମେ ନିଶ୍ଚୟ ଯିବ, ମୁଁ ଆସୁଛି।
କଣ ହେଲା? ପୁଅକୁ ଛାଡି ବାପକୁ?
ହଁ।
ଇଏ ଏତେ ସଂସାରରେ ଏତେ ନିମତ ସବୁ କରିଛନ୍ତି, ସମସ୍ତ ମାଇକିନା ଛୁଆ ପିଲା ପାଖରୁ ବାପ ପୁଅକୁ ସମସ୍ତେ ମିଶେଇକି ନିମତ କରୁଛନ୍ତି। ତମର କଣ ଇଏ ମଡର୍ନ ଯୁଗର ଇଏ ସଡନ ନିମତ, ଏମିତି କଣ ବିଚିତ୍ର ପ୍ରକାର ନିମତ ତମେ କରୁଛ? ମୁଁ ଶୁଣିକି ମୋ ମୁଣ୍ଡରେ ଚିନ୍ତା ପଡୁଛି ଯେ ପୁଅକୁ ଛାଡି ବାପକୁ।
ମୋ ଝିଅ ସୁକୁଟି ସାହୁ ବାହା ହବଟି, ନୂଆ ବର୍ଷ ଆଉଛି, ନୂଆ କଥା, ବୁଝିପାରିଲ? ସେଥିପାଇଁ ପୁଅକୁ ଛାଡି ବାପକୁ ଭୋଜି। ତମେ ଯିବ, ମୁଁ ଆସୁଛି।
ସାଙ୍ଗ, ମତେ ଆଜି କେତେ ଖୁସି ଲାଗୁଛି, ଗୋଟେ ବଲରେ ଆଉଟ ହେଇଗଲି, କେତେ ଖୁସି।
ସାଙ୍ଗ, କହୁନୁ, ମୁଁ କଣ ଖରାପ ବୋଲିଂ କରିଛି? 6ଟା ବଲରେ 6ଟା ଛକା ଦେଇଛି।
ନା ନା, ଭଲ ଗୋଟେ ମୋ ସାଙ୍ଗ ପା।
ଆରେ ସାଙ୍ଗ, ମୁଁ ଯେତେବେଳେ ବୋଲିଂ କରୁଛି ମୋର କିନ୍ତୁ ୱିକେଟ ଯାଉଛି, କିନ୍ତୁ ନୋ ବଲ୍ ହଉଛି, ମତେ ଭାରି ଖୁସି ଲାଗୁଛି ଆଉ।
ହଁ।
ତୁ ମୋ ମେନ୍ ସାଙ୍ଗ। ହଉ ଚାଲ ଯିବା।
କୁଆଡେ?
ଏଇ କ୍ରିକେଟ ଖେଳିବା ପାଇଁ ଆଉ।
ତମେ କ୍ରିକେଟ ଖେଳିବାକୁ ଯାଉଛ? ଆଜି ମୋ ଝିଅ ସୁକୁଟି ସାହୁର ବାହାଘର, ଜାଣିଛ ନା ନାଇଁ?
ହଁ।
ଶୁଣ, ବାପକୁ ଛାଡି ପୁଅକୁ ହେଲା ଭୋଜି, ସବୁ ଯିବ, ବୁଝିଲ ନା?
କଣ ହେଲା? ଗାଁରେ ଏତେ ମୁଲବି ଲୋକ ଥାଉ ଥାଉ ବାପକୁ ଛାଡି ପୁଅକୁ।
ମୋ ଝିଅ ବାହାଘରଟି ସୁକୁଟି ସାହୁର।
ଓ ହଁ।
ତମେ ସମସ୍ତେ ଯିବ, ମୁଁ ଆସୁଛି। ସିଆଡେ ପୁଣି ବହୁତ ଭୋଜି କରିବାର ଅଛି।
ହଁ।
ଦାଦା, ଦାଦା, ଆମେ ଭୋଜି ଖାଇବାକୁ ଯିବୁ। ଦାଦା, ଦାଦା, ଆମେ ଭୋଜି ଖାଇବାକୁ ଯିବୁ।
ଆରେ ତମେ ମାନେ ସମସ୍ତେ ଯିବ ଭୋଜି ଖାଇବାକୁ, ମୋ ଝିଅ ସୁକୁଟି ସାହୁର ଭୋଜିଟି, ଛୁଆ ସବୁ ଯିବ, ବଡ ଗଲେ ଗୋଡେଇବ, ବୁଝିଲ? ହଁ, ଠିକ ଅଛି, ମୁଁ ଆସୁଛି। ସବୁ ଛୁଆ ଯିବ, ମନେ କରିବ, ଆଉ ଛୁଆଙ୍କୁ ଡାକିବ।
ଆଲୋ ମା ଲିପି, ମୋ ପାଇଁ ଚାଉଳ ପକେଇବୁନୁ। ଆଉ ସେ ଭୋଜି କରିକି ଗଲାଣି, ମୁଁ ଯିବି ଖାଇବା ପାଇଁ, ପକେଇବୁନୁ। ତମେ ମା ଝିଅ ଖାଇଦବ, ଖାଇଦବ। ସେ ଭୋଜି କରିକି ଗଲାଣି, ମୁଁ ଖାଇବାକୁ ଯିବି।
ବୋଉ ବୋଉ, ମୋ ପାଇଁ ରୋଷେଇ କରିବୁନୁ, ମୁଁ ଭୋଜି ଖାଇଯିବି।
ଆରେ ଇଏ କଣ ଭୁଲି ବାଲିକି ଆସିକି କହିଲାଣି? ମୁଁ ତା ମାକୁ କହିଲି, ସେ ତ ମତେ ଭୋଜି କରିକି ଗଲା। ମୁଁ କହିଲି, ସେ ତ କହିଦେଇ ଯାଇଥିଲା ପୁଅକୁ ଛାଡି ବାପୁକୁ। ଇଏ କଣ ପୁଅ ବାହାରିଲାଣି? ସେଠି କଣ ଦି ଜଣ ଗଲେ ଆମେ ବେଜିତି ହବୁ? ଏ ବିଷୟରେ ଆଲୋଚନା କରିସାରିଲା ପରେ, ଆମେ ବୁଝାମଣା ହେଇସାରିଲା ପରେ କିଏ ଯାଇ ଭୋଜି ଖାଇବାକୁ ଯିବ।
ବାପା, ମୁଁ ଯାଉଛି ଭୋଜି ଖାଇ, ତମେ ଏବେ ମୁଲବି ଲୋକ ଘରେ ବସ।
ଆରେ ତତେ ସେ କେମିତି କଣ ନିମତ କରୁଛି?
କହିଲା ପା କଣ ବାପକୁ ଛାଡି ପୁଅକୁ।
ଆରେ ସେ ଶଳାଟା ବା ଆସିଥିଲା, କହିଲା ଓଝା ବାବୁ ନମସ୍କାର, କହିଲା ପୁଅକୁ ଛାଡି ବାପୁକୁ।
ମତେ ପା କଣ କହିଲା, ବାପକୁ ଛାଡି ପୁଅକୁ।
ପୁଅକୁ ଛାଡି ବାପୁକୁ।
ମତେ ପା କହିଲା ବାପକୁ ଛାଡି ପୁଅକୁ।
ପୁଅକୁ ଛାଡି ବାପୁକୁ।
ମତେ ପା କହିଲା ବାପକୁ ଛାଡି ପୁଅକୁ।
ତୋ ଆଇନରେ ଏଠି ଚାଲିବ। ସେ ଗୋଟିଏ ପ୍ରକାର ଭୋଜି ମୁଲବି ଥିଲେ ଲୋକ ଦେଖିକି କହିକି ଗଲା ପୁଅକୁ ଛାଡି ବାପୁକୁ।
ମତେ ପା କହିଲା ବାପକୁ ଛାଡି ପୁଅକୁ।
ଭୋଜି
କାହିଁକି କାହିଁ ମତେ କହୁଛି ମୁଁ ସେ ପା କହିଲା ବାପକୁ ଛାଡି ପୁଅକୁ। ବାପା, ବ୍ୟାଟ ଦେଖୁଛ ନା, ବଲ ବାଲେଇଲା ଭଳିଆ ତମକୁ ବାଲେଇବି।
ଟୋକା ହିସାବରେ ବଲ ଖେଳିକି ସାରା ମୁହଁ ହେଇଗଲାଣି। ଗୋଟିଏ ପାର ପାଇଁ ସାପ ଶୋଇଲା ଭଳିଆ ପଡିଗଲି। ସେ ଲୋକ କହିକି ଯାଇଥିଲା ଯେ ପୁଅକୁ ଛାଡି ବାପକୁ।
ସେ ପା ମତେ ପା କହୁଛି ବାପକୁ ଛାଡି ପୁଅକୁ।
ଆଚ୍ଛା ଠିକ ଅଛି, ବାପ ପୁଅ ଭିତରେ ଆମ ଝଗଡ଼ା ଲାଗିବା ଦରକାର ନାହିଁ। ତାହେଲେ ସେ ଭାଇକି ମୁଁ ଡାକିବି, କାହାକୁ କଣ ନିମନ୍ତ କରିଛି ଏଠି ଫାଇଲା ନାହିଁ।
ହଁ, ଡକାଯାଉ।
ହଉ, ଠିକ ଅଛି, ବ୍ୟସ୍ତ ହନା, ମୁଁ ତାକୁ ଫୋନ କରି ଡକି ଦଉଛି, ଫାଇଲାନ ହେଇଯିବ। କାହାକୁ ସେ ଭୋଜି କର।
ହଁ, ଡକାଯାଉ।
ଠିକ ଅଛି, ବ୍ୟସ୍ତ ବ୍ୟସ୍ତ ହନା, ମୁଁ କଲ୍ କରୁଛି।
କଲ୍ କଲ।
उठाइए ना।
ହଁ, ହ୍ୟାଲୋ।
ହଁ ଭାଇ, କଣ ବ୍ୟସ୍ତ ଅଛନ୍ତି କି? ଆଉ ଟିକେ ଆସିବେ ଘରକୁ, ଟିକେ ଆସିବେ, 5 ମିନିଟ୍ ପାଇଁ ଆସିବେ।
ଓ, ମୁଁ ବାହାଘର ବ୍ୟସ୍ତ ଅଛି, ଯାଇହବନି, ଯାଇହବନି।
ନା, ଟିକେ ଆସନ୍ତୁ, ଆସନ୍ତୁ ଟିକେ, ଆମର ଟିକେ ଅଛି କଥା ଆଜି, ଟିକେ ଆସନ୍ତୁ, ଆସନ୍ତୁ, ଅର୍ଜେଣ୍ଟ କଥା, ଆସନ୍ତୁ।
ହଉ, ଯାଉ ଯାଉଛି। ଭୋଜି କରିବ, ପୁଣି ତା ଘରକୁ ଯିବ, ପୁଣି କଣ ହିସାବ। ହଁ, କଣ ହେଇଛି?
ହଁ ଭାଇ, ବସ ବସ ବସ।
କଣ ହେଇଛି ତ?
ବସନ୍ତୁ ବସନ୍ତୁ।
ଦାଦା ବସନ୍ତୁ।
ଯୋଉ ଭୋଜି କରିକି ଆଉ ଟିକେ ପରେ ଆସିଥିଲ, ଭୋଜି କରିକି ଗଲ ଯେ କହିକି ଗଲ ପୁଅକୁ ଛାଡି ବାପକୁ।
ହଁ।
ମତେ ପା କହିଥିଲ ବାପକୁ ଛାଡି ପୁଅକୁ।
ହଁ।
ବାପା କଣ କହୁଛନ୍ତି ଭୋଜି ଖାଇଯିବେ?
ଶୁଣ, ମୋ ଝିଅ ସୁକୁଟି ସାହୁର ବାହାଘରଟି।
ହଁ।
ଭୋଜିରେ ଯେତିକି ଆଇଟମ ହେଇଛି ତାର ନାଁ ବି କହିପାରିବନି, ଯେତେ ପ୍ରକାର ଆଇଟମ। ଆଉ ଯଦି ପାଞ୍ଚ ପାଞ୍ଚଟା 10ଟା ପ୍ରଶ୍ନ ପଚାରିବି, ଯିଏ କହିଦବ ସିଏ ଯିବ ଭୋଜି ଖାଇବାକୁ। ଆଉ ଯଦି ସମାନ ହେଲା ତାହେଲେ ଗୋଟିଏ ଥାଳିରେ ବସିବ, ଦି ଜଣ ଯାକ ଖାଇବ।
ଠିକ ଅଛି। ହଁ, ଠିକ ଅଛି, ଗୋଟେ ଥାଳିରେ ବାପ ପୁଅ ଖାଇବୁ, କିଛି କଥା ନାହିଁ। କିନ୍ତୁ ପ୍ରଶ୍ନ ପଚାରିଲେ ଆମେ ପାଞ୍ଚ, ସେ ପାଞ୍ଚଟାରୁ ଗୋଟିଏ ପ୍ରଶ୍ନ ଉତ୍ତର ନ ଦେଇ ପାଇଲା ତାହେଲେ ବ୍ରେକ୍ ହେଇ ରହିବ, ଯିବ ନାହିଁ।
ସିଏ ଭୋଜି ବ୍ରେକ୍ ଯିବନି,
ଯଦି ଦି ଜଣ ସମାନ ହେଇଗଲା ତାହେଲେ ଆମେ ଦି ଜଣ ଯିବୁ, ଗୋଟେ ଥାଳି ଗୋଟେ ଥାଳି, ବାପ ପୁଅ ଭିତରେ ଯିବୁ ଆଉ।
ଗୋଟେ ଥାଳିରେ ବସିବ, ଆଉ ଝଗଡ଼ା ଲାଗିବ କିଛି ନାହିଁ। ଉତ୍ତର ଦବୁ ତ?
ହଁ।
ତୋ ପାଇଁ ପ୍ରଥମ ପ୍ରଶ୍ନ ଲାଗୁ ହେଲା, ନିମନ୍ତ୍ରଣ ଖାଇବ ଆସ।
ହଁ। ଆ ଚଉକି ପଡିଛି ବସ।
ବଢିଆ ଉତ୍ତର ତ, ତୋ ବାପା କତିକି ଯା। ଓଝାବୁ, ତମ ପାଇଁ ପ୍ରଥମ ପ୍ରଶ୍ନ।
ହଁ, କୁହ।
ତାଙ୍କର ଗଲା ପ୍ରଥମ ଆସିଲା ପତର।
ଖାଇସାରି କରିବନି ଉତ୍ତର।
ବଢିଆ ଉତ୍ତର। ଆରେ ରେଳ, ତୋ ପାଇଁ ଆଇଲା ଦ୍ୱିତୀୟ ନମ୍ବର ପ୍ରଶ୍ନ।
ହଁ। ହଁ।
ପତର ପରେ ଆସିଗଲା ତୋର ପାଣି।
ଆସିକି ବାଲି ଦବ ମୋ ଲାନି।
ଖୁବ ବଢିଆ ଉତ୍ତର ଦଉଛନ୍ତି। ତମ ପାଇଁ ଆଇଲା ପୁଣି ଦ୍ୱିତୀୟ ନମ୍ବର ପ୍ରଶ୍ନ।
ହଁ, କୁହନ୍ତୁ।
ପାଣି ପରେ ଆସିଗଲା ତମର ଲୁଣ।
ଖାଇସାରି କରିବନି ତମ ଗୁଣ।
ଖୁବ ବଢିଆ ଉତ୍ତର ଦଉଛନ୍ତି ଆଉ। ଆରେ ରେଳ, ତୋ ପାଇଁ ଆଇଲା ତୃତୀୟ ନମ୍ବର ପ୍ରଶ୍ନ।
ହଁ।
ଲୁଣ ପରେ ଆସିଲା ଭାତ।
ଦାଦା ଧୋଇକି ଆସୁନ ହାତ, ନହେଲେ ମାଲିକ ତମକୁ ବାତ।
ଖୁବ ବଢିଆ ଉତ୍ତର। ଓଝାବାବୁ, ତମ ପାଇଁ ଆଇଲା 3 ନମ୍ବର ପ୍ରଶ୍ନ।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ଭାତ ପରେ ଆଇଲା ତମର ଡାଲି।
ଭାତ ପରେ ଯଦି ଆସିଲା ଡାଲି, ଖାଇସାରି ହବ ନାହିଁ ପେଲା ପେଲି।
ଭାଇ, ଏତେ ଉତ୍ତର ଖୁବ ବଢିଆ ତ। ତୋ ପାଇଁ ଚତୁର୍ଥ ନମ୍ବର ପ୍ରଶ୍ନ।
ହଁ।
ଆଇଲା ଖଟା।
ଖାଇସାରିଲା ପରେ ପାଟି ହେଇଯିବ ଅଠା।
କି ପ୍ରଶ୍ନ ଉତ୍ତର ଦଉଛନ୍ତି, ଖୁବ ବଢିଆ ତ। ଓଝା ବାବୁ, ତମ ପାଇଁ ଚତୁର୍ଥ ପ୍ରଶ୍ନ ଉତ୍ତର।
ହଁ, କୁହନ୍ତୁ। କୁହନ୍ତୁ।
ଆସିଗଲାଣି ଘାଣ୍ଟିଆ।
ଖାଇସାରିଲେ ମାରିବି ଦି ଟଣ୍ଟିଆ।
ଆରେ ରେଳ, ତୋ ପାଇଁ ଆଇଲା ପଞ୍ଚମ ପ୍ରଶ୍ନ।
ହଁ। ହଁ।
ଏଇଟା ଶେଷ ପ୍ରଶ୍ନର ଉତ୍ତର।
ହଁ।
ଆସିଗଲା ଆଇଁଷ।
ତମର ପା ଆଉ କମ ଦିନ ଆୟୁଷ।
ଏ ସବୁ ଉତ୍ତର ରଖିଛି ଆଉ। ପ୍ରଶ୍ନ 5 ନମ୍ବର।
ହଁ, କୁହନ୍ତୁ।
ଆସିଗଲା ପୋଟଳ ରସା।
ଓ, ଆସିଗଲା ପୋଟଳ ରସା, ଖାଇଲେ ବା ତାକୁ କାମୁଡ଼ିବ ମଶା, ନହେଲେ ପଡ଼ିବ ଦଶା।
ତାହେଲେ ତମ ଦି ଜଣଙ୍କୁ ବଳିଗଲା, ସମାନ ଉତ୍ତର ଦେଇଛ।
ଆଚ୍ଛା, ଠିକ ଅଛି।
ଗୋଟେ ଥାଳିରେ ବଢା ହବ, ତମେ ଯିବ ଖାଇବ। ମୁଁ ଆସୁଛି, ଆଉ ଝଗଡ଼ା ଲାଗିବନି।
ତାହେଲେ ତମେ ଆଉ କ୍ଷୀରି ପାମ୍ପଡ଼ ଫାମ୍ପଡ଼ କରିନା କି?
ପାମ୍ପଡ଼ ଅଛି, ସବୁ ଆଇଟମ ଅଛି। ମୁଁ 10 ଟଙ୍କାର ଉତ୍ତର ଖୋଜୁଥିଲି, ପାଇଗଲି। ମୁଁ ଆସୁଛି।
ଠିକ ଅଛି, ଠିକ ଅଛି।
ଠିକ ଅଛି, ଠିକ ଅଛି। ବାପା ଚାଲ ଭୋଜି ଖାଇ ଯିବା, ନହେଲେ ସଲିଯିବନି।
ହଁ, ତୁ ଠିକ କଥା କହିଛୁ। ସେ କେତେବେଳୁ ଭୋଜି କରି ଗଲାଣି, ଆମେ ଶୀଘ୍ର ନ ଗଲେ ସେ ଭୋଜି ସତରେ ସରିଯିବ ଆଉ।
ହଁ। ହଁ।
ଆଉ ତୁ ଠିକ ଅଛି, ତୋ ସାଙ୍ଗସାଥି ସହିତ ଯିବୁ ନା ମୋ ସାଙ୍ଗରେ ଯିବୁ?
ବାପା ସାଙ୍ଗସାଥି ତ ପଲେଇଗଲେନି, ମୁଁ ଯିବି ତମ ସହିତ ପଲେଇ ଯିବି।
ଆଉ ମୋ ସାଙ୍ଗରେ ଯିବୁ ଯେ ସାଇକେଲଟା ବାହାର କର, ତୁରନ୍ତ ଚାଲ, ଆଉ ଡେରି କରନା।
ହଁ ବାପା, ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧି ପଲେଇ ଯିବି।
ହଁ, ଏ ସାର୍ଟ ପ୍ୟାଣ୍ଟ ବ୍ୟାଗଟା ରଖିଦେଇକି ଆଇ।
ହଁ ବାପା, ଆମେ କମଲ ମୋଲ ବାପ ପୁଅ ମିଶି ଭାଇ ଭାଇ ମିଶିକି ପଲେଇ ଯିବା, ଭୋଜି ଖାଇକି ଆସିବା ଆଉ।
କଣ ହେଲା? ବାପ ପୁଅ ଭାଇ ଭାଇ, ଇଏ ଶଳାଟା ଭୋଜି ଖାଇଯିବ, ବାପ ପୁଅ ଭୁଲିଗଲାଣି। ଆ ଘରେ ରହ, ଯିବା ଦରକାର ନାହିଁ ତୋର।
ବାପା ବାପା, କୋଉ କୋଉ କହିଦେଲି ନା ଆଉ। ସଲି ସଲି ସଲି।
ହଉ, ଠିକ ଅଛି, ଠିକ ଅଛି। ହଉ, ଠିକ, ଯା ବ୍ୟାଗ ରଖିକି ଆଇ।
ହଉ ଚାଲ ଚାଲ ଯିବା ଚାଲ। ହଉ ହଉ, ବ୍ୟାଗଟା ଥୋଇଦେଲି, ଚାଲ ଭୋଜି ଖାଇ ଯିବା।
ଯା, ସାଇକେଲ ବାହାର କର, ବାହାର କର, ସାଇକେଲ।
ବାପା ଆସ। ଭୋଜି ଖାଇବା, ଭୋଜି ଖାଇବା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା। କ୍ଷୀର ଗିଲାସେ ପି, ମଦ ଗିଲାସେ ପି, ଲସି ଗିଲାସେ।
ଏ ରଖ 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 ପୁଅ, ରଖ ରଖ। ହଁ, କଣ ଭାଇ, ଭୋଜି ଖାଇକି ଆସିଲ?
ହଁ, ଭୋଜି ଖାଇକି ଆଇଲି।
କଣ ଲୋକ ଅଛି ନା ଭୋଜି ସରିଗଲାଣି?
ଏତେ ଡେରି କଣ, ହାଣ୍ଡି ପୁରା ସଫା।
ଟିକେ ଚାଲ ଚାଲ, ବୁଲିକି ନହେଲେ ଦେଖିବା। ଏ ରଖ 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 ରଖ। ଏ ମଉସା, ମଉସା, କଣ ଭୋଜି ଖାଇବାକୁ ଯାଇଥିଲ କି?
ଯାଇଥିଲୁ।
କଣ ଦିଆ ହଉଛି ଭୋଜି ସେଠି ଦିଆ ହଉଛି?
ହେଇଯାଉ, ବହୁତ ଆଇଟମ ହେଇଥିଲା।
ଏ ଯୋଉ ଆଇଟମ କଣ କଣ ହେଇଥିଲା?
ଭାତ, ଡାଲି, ଖଟା, ପାମ୍ପଡ଼, ମାଛ, ମାଂସ, ଡାଲି, 50 ରକମ ହେଇଛି। କେତେ କହିବି, ମନେ ରଖୁଛି କହିବି।
ଏତେ ରକମ ମଉସା ଆଇଟମ ହେଇଥିଲା?
ବହୁତ ବହୁତ ହେଇଥିଲା।
ବହୁତ ବଢିଆ ଆଇଟମ ହେଇଥିଲା। ଆଚ୍ଛା, ଚାଲ ଚାଲ ମଉସା, ଖାଇକି ଚାଲ, ଖାଇକି ଆସିବା।
ଚାଲ, ଚାଲ, ଯିବା,
ଖାଇବା ନିଅନ୍ତୁ, ଖାଇଯିବ ନା ହାଣ୍ଡି ଚାଟି ଯିବ?
ମଉସା, ସରିଯାଇ ସବୁ?
ଆଉ କିଛି ନାହିଁ ଆଉ।
ଟୋଟାଲ ସରିଯାଇ। ସେ ନିମତ ଭାରି ବିଚିତ୍ର ପ୍ରକାର ନିମତ କରିଛି। ଦୁଃଖ ଆମ ମଉସା ଆମ ଭାଗ୍ୟରେ ଲେଖା। ଭୋଜି ଖାଇପାଇଲୁ ନା, ଭାତ ରୋଷେଇ ଘରେ ବନ୍ଦ କଲୁ ବି ଏଠି ଉପାସ ରହିଲୁ। ଦୁଃଖ ଆମ ଭାଗ୍ୟରେ ଲେଖା ମଉସା।
ଏମିତି କରିଲୁ କାହାକୁ ନିଜର, ମତେ ଦେଇଗଲୁ ଧୋକା। ତୋ ଦୁନିଆରେ ଖୁସିରେ ଅଛୁ ତୁ, ମୁଁ ମରୁଛି ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଚାଲ ପୁଅ, ଚାଲ। ମନ୍ଦିର ତ ଦେଖିବା ଆଉ।
ଆମ ଭିଡିଓ ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ।
ଓ ମଉସା, ଲାଇକ୍ କରନ୍ତୁ ନା, ଲାଇକ୍ କରନ୍ତୁ। ମଉସା ବୁଢା ଲୋକ କରିପାରୁନି, ଆଉ ସେୟାର କରନ୍ତୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।